ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ହସ୍ତରେଖାର ସୂତ୍ର ଭାଗ। 108 ସୂତ୍ର ଅଛି। ସେ ସୂତ୍ରକୁ ଆପଣମାନେ ବିଶେଷ ଧ୍ୟାନ ଦିଅନ୍ତୁ। ସୂତ୍ରକୁ ଧ୍ୟାନ ଦେଲେ କିଛି ଜାଣିପାରିବେ। ସୂତ୍ର ନମ୍ବର 1, ବାଳକର ହାତରେଖା 12 ବର୍ଷ ପର୍ଯ୍ୟନ୍ତ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ 12 ବର୍ଷ ପର୍ଯ୍ୟନ୍ତ କିଛି ନା କିଛି ଘଟଣ ବା ଅଘଟଣ ଘଟିପାରେ। ସୂତ୍ର ନମ୍ବର 2, ହାତର ମୁଖ୍ୟ ରେଖା କେବେ ହେଲେ ବଦଳେ ନାହିଁ, ସହାୟକ ରେଖା ବଦଳିଥାଏ। ସୂତ୍ର ନମ୍ବର 3, ଆୟୁର ପ୍ରତ୍ୟେକ 8 ବର୍ଷରେ 8, 16, 24, 32, 40, 48, 56, 64 ବର୍ଷରେ ଜୀବନରେ କୌଣସି ପ୍ରକାର ସମସ୍ୟା ଦେଖାଦେଇଥାଏ। ସୂତ୍ର ନମ୍ବର 4, ପୁରୁଷର ଦକ୍ଷିଣ ହସ୍ତ ସୂର୍ଯ୍ୟ, ଯାହାକି ବର୍ତ୍ତମାନ ଯୋଜନାର ପ୍ରତୀକ ଅଟେ, ଏବଂ ବାମ ହସ୍ତ ଚନ୍ଦ୍ର, ଭାଗ୍ୟ, ପୈତୃକ ଓ ଦୈବିକ ସହାୟତାର ପ୍ରତୀକ ଅଟେ। ସାଧାରଣତଃ ବ୍ୟକ୍ତି ମସ୍ତିଷ୍କରେ ଥିବା ବାମ ଭାଗ କୋଷ ଗୁଡ଼ିକ ଦ୍ୱାରା କାର୍ଯ୍ୟର ଯୋଜନା କରିଥାଏ, ଯାହାର ପ୍ରଭାବ ଡାହାଣ ହାତ ଉପରେ। ଯଦି ମସ୍ତିଷ୍କ ଡାହାଣ ଭାଗରେ ଥିବା କୋଷ ଗୁଡ଼ିକ କାର୍ଯ୍ୟକାରୀ କରାଇ ଯୋଜନା କରିଥାଏ, ଏହାର ପ୍ରଭାବ ଡାହାଣ ହାତ ଉପରେ ପଡ଼ିଥାଏ। ବସ୍ତୁତଃ ଯଦି କୌଣସି ରେଖା ବାମ ହାତରେ ଅଛି କିନ୍ତୁ ଡାହାଣ ହାତରେ ନାହିଁ, ତେବେ ଏହାର ପ୍ରଭାବ କମ୍ ହୋଇଥାଏ। ଏହି ଦକ୍ଷିଣ ହସ୍ତର ପ୍ରଭାବକୁ ଉତ୍ପନ୍ନ କରିବା ପାଇଁ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଭାବିପାରେ ନାହିଁ। ଈଶ୍ୱରୀୟ ପ୍ରଭାବରେ ଏହାର ପ୍ରଭାବ ଯଦି ଜଣାଯାଇପାରେ, ତେବେ ଏହା ଅଲଗା କଥା ଅଟେ। ସ୍ତ୍ରୀ ହାତରେ ପୁରୁଷର ହସ୍ତର ବିପରୀତ ଫଳ ବୋଲି ବୁଝିବାକୁ ହେବ। ସୂତ୍ର ନମ୍ବର 5, ରେଖାମାନଙ୍କର ଉପରକୁ ଉନ୍ନତ ହୋଇ ଅବସ୍ଥିତ ଥିଲେ ଏହା ବ୍ୟକ୍ତିର ଶୁଭ ପ୍ରଭାବ ଦେଇଥାଏ। ଯଦି ନିମ୍ନଗାମୀ ହୋଇଥାଏ ଏବଂ ଅବନତ ହୋଇଥାଏ, ତେବେ ଏହା ଅଶୁଭ ପ୍ରଭାବ କରିଥାଏ। ଏହି ପ୍ରଭାବ ଶାଖା ରେଖାମାନଙ୍କର ବିଷୟରେ ମଧ୍ୟ ଜାଣିବା ଉଚିତ। ଦେଖନ୍ତୁ, ଚିତ୍ର ନମ୍ବର 4 ଅ ଆ ଇରେ ଅଛି। ସୂତ୍ର ନମ୍ବର 6, ରେଖାବିହୀନ ହାତ ଡକାୟତ, ବଦମାସ, ଚୋର, ଡାକୁ, ଲୁଟପାଟ କରିବା ଲୋକ ଏବଂ କଠୋର ହୃଦୟ ବ୍ୟକ୍ତି ହୋଇଥାଏ। ସୂତ୍ର ନମ୍ବର 7, ଅଧିକ ରେଖାଯୁକ୍ତ ହାତ ସଉକ, ମୌଜ ମଜଲିସ ଓ ମନ ଓ ମନ୍ଦଭାଗ୍ୟଯୁକ୍ତ ହୋଇଥାଏ। ସୂତ୍ର ନମ୍ବର 8, ଅଧିକ ମୋଟା ରେଖାଯୁକ୍ତ ହାତ ଜୀବନରେ ଅନେକ ଥର ଅଶୁଭ ପ୍ରଭାବ ଦେଇଥାଏ। ଦେଖନ୍ତୁ ଚିତ୍ର ନମ୍ବର 4। ସୂତ୍ର ନମ୍ବର 9, ମଧ୍ୟମ ଧରଣର ହସ୍ତରେଖା, ମୋଟା ନୁହେଁ କି ପତଳା ନୁହେଁ, ବ୍ୟର୍ଥ ହୋଇଥାଏ ଏବଂ ଏହାର ପ୍ରଭାବ ମଧ୍ୟ ବିଳମ୍ବରେ ମିଳେ। ସୂତ୍ର ନମ୍ବର 10, ହାତ ଉପରେ ଯେଉଁ ରେଖା ସ୍ପଷ୍ଟ ଦେଖାଯାଏ, ତାହା ସର୍ବଦା ଶୁଭ ଫଳ ଦେଇଥାଏ। ସୂତ୍ର ନମ୍ବର 11, ହାତ ରେଖା ଗଭୀର ହୋଇଥିଲେ ଶୁଭ ଓ ଶୀଘ୍ର ଫଳଦାୟୀ ହୋଇଥାଏ। ସୂତ୍ର ନମ୍ବର 12, ହାତରେଖା ମଧ୍ୟରେ କଳା ରଙ୍ଗଯୁକ୍ତ ରେଖା ଅଶୁଭ ଫଳ ଦେଇଥାଏ। ସୂତ୍ର ନମ୍ବର 13, ଗୋଟିଏ ରେଖା ହାତରୁ ସମାପ୍ତ ହେବା ପୂର୍ବରୁ ଅନ୍ୟ ଏକ ରେଖା ଯଦି ଉତ୍ପନ୍ନ ହୁଏ, ତେବେ ଉକ୍ତ ରେଖା ଭଙ୍ଗ ହେବାର କୌଣସି ଆଶଙ୍କା ନଥାଏ। ଏହି ସଂକେତ ସମୟ ପରିବର୍ତ୍ତନ ସୂଚନା ଦେଇଥାଏ। ଏହି ରେଖାର ପରିବର୍ତ୍ତନ ଶୁଭ ହେଉ ବା ଅଶୁଭ ହେଉ। ଯଦି ଏପରି ରେଖା ପରିବର୍ତ୍ତନର ଅଶୁଭ ଫଳ ମିଳେ, ତେବେ ଦାନ ଦେଇ ମୁକ୍ତି ପାଇପାରିବେ। ସୂତ୍ର ନମ୍ବର 14, ହାତରେଖା ଅନାୟାସରେ ଖଣ୍ଡିତ ହେଲେ କୌଣସି ଦୁର୍ଘଟଣାର ସୂଚନା ଦେଇଥାଏ। ସୂତ୍ର ନମ୍ବର 15, ହାତର କୌଣସି ଗୋଟିଏ ରେଖାକୁ ଆଧାର କରି ଯଦି ନିର୍ଣ୍ଣୟ କରିହୁଏ ନାହିଁ, ଏହାଦ୍ୱାରା ସନ୍ଦେହ ଉତ୍ପନ୍ନ ହୋଇଥାଏ। ସୂତ୍ର ନମ୍ବର 16, ହାତର ରେଖାକୁ ରଗଡ଼ିଲେ ଯେଉଁ ଅଂଶ ଲାଲ ଦେଖାଯାଏ, ସେହି ଅଂଶରେ ନିକଟ ଭବିଷ୍ୟତରେ ନୂତନ ରେଖାର ଉତ୍ପନ୍ନ ହୋଇଥାଏ। ସୂତ୍ର ନମ୍ବର 17, ଗୁରୁ, ସୂର୍ଯ୍ୟ ଓ ମଙ୍ଗଳ ପର୍ବତ ଦେହରୁ ଉତ୍ପନ୍ନ ହେଉଥିବା ରେଖା ଶାଖା ରେଖା ପୁରୁଷ ଓ ପୁରୁଷର ସମ୍ବନ୍ଧକୁ ପ୍ରକଟିତ କରିଥାଏ। ଶୁକ୍ର ଓ ଚନ୍ଦ୍ରର ପର୍ବତରୁ ଉତ୍ପନ୍ନ ଛୋଟ ରେଖା ସ୍ତ୍ରୀ କିମ୍ବା ସ୍ତ୍ରୀର ସମ୍ବନ୍ଧୀୟ ବିଷୟ ପ୍ରକଟିତ କରେ। ସିଧା ରେଖା ପୁରୁଷ ଓ ଦୁଇ ଶାଖା ବିଶିଷ୍ଟ ରେଖା ସ୍ତ୍ରୀ ସବୁ ସୂଚକ ଅଟେ। ଆଜି ହାତରେଖାର ସୂତ୍ର 17 ଗୋଟି ଜାଣିଲେ। ନେକ୍ସଟ ଅଧ୍ୟାୟରେ ସୂତ୍ର ଆଉ ଜାଣିବା। ରହୁଛି, ଅଲ୍ the best.